ଭେନେଜୁଏଲା ଉପରେ ସାମ୍ରାଜ୍ୟବାଦୀ ଆମେରିକାର ଆକ୍ରମଣ ବିରୁଦ୍ଧରେ ପ୍ରତିବାଦ ସଭା। ଗତ ଶନିବାର ଦିନ ସାମ୍ରାଜ୍ୟବାଦୀ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆନ୍ତର୍ଜାତିକ ସମସ୍ତ ଆଇନ ନୀତି ନିୟମକୁ ପାଦରେ ଦଳି ଦେଇ ଏକ ସ୍ୱାଧୀନ ସାର୍ବଭୌମ ରାଷ୍ଟ୍ର ଭେନେଜୁଏଲା ଉପରେ ଆକ୍ରମଣ କରି ସେ ଦେଶର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଓ ତାଙ୍କ ସ୍ତ୍ରୀ ସିଲିଆ ଫ୍ଲୋରେସକୁ ଗିରଫ କରି ନିଜ ଦେଶକୁ ନେଇ ଆସିଛନ୍ତି। ତାଙ୍କ ଉପରେ ବହୁ ମିଥ୍ୟା ଅଭିଯୋଗ ଆଣି ତାଙ୍କର ବିଚାର କରାଯିବ ବୋଲି କହିଛନ୍ତି। ଏକ ସ୍ୱାଧୀନ ସାର୍ବଭୌମ ରାଷ୍ଟ୍ର ଉପରେ ଏଭଳି ଅଗଣତାନ୍ତ୍ରିକ ଆକ୍ରମଣକୁ ସାରା ବିଶ୍ୱର ବିଭିନ୍ନ ଦେଶରେ କୋଟି କୋଟି ଶାନ୍ତିକାମୀ ମଣିଷ ପ୍ରତିବାଦ କରିଛନ୍ତି। ଆମ ଦେଶରେ ମଧ୍ୟ ଏହାକୁ ନେଇ ବିଭିନ୍ନ ସ୍ତରରେ ଶୁଭବୁଦ୍ଧି ସମ୍ପନ୍ନ ଗଣତନ୍ତ୍ର ପ୍ରେମୀ ମଣିଷ ପ୍ରତିବାଦ କରିଛନ୍ତି। ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ସାରା ଭାରତବର୍ଷରେ ପ୍ରତିବାଦ ପରିପ୍ରେକ୍ଷୀରେ ଆଜି ଯାଜପୁର ରୋଡର ଗୋପବନ୍ଧୁ ଛକଠାରେ ଏକ ପ୍ରତିବାଦ ସଭା ରାଜ୍ୟ କମିଟି ସଦସ୍ୟ ବିଜୟାନନ୍ଦ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାଜ୍ୟ କମିଟି ସଦସ୍ୟ ସୁରେଶ ପ୍ରଧାନ, କେଦାରନାଥ ସାହୁ, ଜିଲ୍ଲା କମିଟି ସଦସ୍ୟ ନିରୁପମା ବେହେରା, ବିଶିଷ୍ଟ ସଂଗଠକ ମେଘନାଥ ମଲ୍ଲିକ, ଅଲେଖ ମଲ୍ଲିକ, ବିଜୟ ଜେନା, ଶରତ ଜେନା ପ୍ରମୁଖ ବକ୍ତବ୍ୟ ରଖି କହିଥିଲେ ଯେ ଭେନେଜୁଏଲା ହେଉଛି ବିଶ୍ୱର ତୃତୀୟ ସର୍ବାଧିକ ତୈଳ ଖଣିର ଦେଶ। ତେଣୁ ଆମେରିକା ଓ ତାର ମିତ୍ର ରାଷ୍ଟ୍ର କର୍ପୋରେଟ୍ ହାଉସ୍ଙ୍କ ଲୋଲୁପ ଦୃଷ୍ଟି ରହିଛି କିପରି ତାକୁ ନିଜ ଅକ୍ତିଆରକୁ ଆଣିବେ। ସେଥିପାଇଁ ଏକ ସ୍ୱାଧୀନ ସାର୍ବଭୌମ ରାଷ୍ଟ୍ର ଉପରେ ବିଭିନ୍ନ ମିଥ୍ୟା ଅଭିଯୋଗ ଆଣି ଏହି ଆକ୍ରମଣ। ଏହା ବିରୁଦ୍ଧରେ ଆମ ଦେଶର ସମସ୍ତ ଗଣତାନ୍ତ୍ରିକ ଶୁଭବୁଦ୍ଧି ସମ୍ପନ୍ନ ଜନସାଧାରଣ ବ୍ୟାପକ ଶାନ୍ତି ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ବକ୍ତାମାନେ ଆହ୍ୱାନ ଦେବା ସଙ୍ଗେ ସଙ୍ଗେ ଆମେରିକା ଯଥାଶୀଘ୍ର ଭେନେଜୁଏଲାର ରାଷ୍ଟ୍ରପତି ଓ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ିଦେବାକୁ ବକ୍ତବ୍ୟରେ କହିଥିଲେ। ସଭାପତିଙ୍କ ଅଭିଭାଷଣ ପରେ ସଭା ଶେଷ ହୋଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।